ନମସ୍କାର, ମୁଁ ପୁଷ୍ପଲତା କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜିର ବିଶେଷ ଖବର, ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଓଡିଶା ଯାତ୍ରା ଲଭର ପକ୍ଷରୁ ଅଷ୍ଟମ OJL କଳାକାର ସମ୍ମାନ 2026 କାର୍ଯ୍ୟକ୍ରମ ସୁଚାରୁ ରୂପେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କଳାକାରମାନଙ୍କୁ OJL ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଏବେ ସମ୍ମାନିତ କରିବା ଉପେନ୍ଦ୍ର ଓଝା ଭାଇଙ୍କୁ। ସମ୍ମାନିତ ପରେ ପରେ ଉପେନ୍ଦ୍ର ଭାଇଙ୍କୁ ଅନୁରୋଧ ରହିବ, ନିଜ କଣ୍ଠରେ କିଛି ଗୀତ ଶୁଣେଇବେ ଆମକୁ। ଏବେ ଆପଣ ସାର୍ ଟିକେ ବସିଥାନ୍ତୁ, ଏବେ ବସି ପଡ଼ନ୍ତୁ ପୁଣି।
ଭଲ ନାହିଁ ଅବସ୍ଥା ନୁହଁ, କିନ୍ତୁ ଗାଇବି ନିଶ୍ଚିତ ଭାବରେ। ସୁରେଶ ୱାଡକରଙ୍କର ଗୀତ ପଦିଏ ଗାଇବି, କଳାକାରଙ୍କ ଉପରେ ଆଧାରିତ ଗୀତଟିଏ ଗାଇବି। ଆପଣମାନେ ପ୍ରାୟ ଜାଣିସାରିବେନି କୋଉ ଗୀତଟି କିଏ।
କାହିଁକିନା ମୁଁ ଯାତ୍ରାକୁ ଆସିବା ଦିନଠୁ ମୁଁ ଜାଣିନଥିଲି, ବହୁତ ଆୱାର୍ଡ ଶୋ ହୁଏ କିନ୍ତୁ ମୁଁ ନଥାଏ, ମୁଁ କୋଉଠି ଆୱାର୍ଡ ପାଏନି, ମୁଁ ଜାଣିନି କାହିଁକି। ତାପରେ ମୁଁ ଜାଣିବାକୁ ପାଇଲି କି ଯିଏ ବେଶୀ ସୋସିଆଲ ମିଡ଼ିଆରେ ଆକ୍ଟିଭ, ସୋସିଆଲ ମିଡ଼ିଆରେ ଯିଏ ଭାଇରାଲ, ତାକୁ ହିଁ ଆୱାର୍ଡ ଦଉଛନ୍ତି। ଭାଇ କହିଲେ କି ଟିକନିକ ଖବର ଆମେ ଦେଇଥାଉ ଅଜିଲ ଗ୍ରୁପ, ସେମିତି ଟିକନିକ ତଥ୍ୟ ହିଁ ନେଇଛନ୍ତି ଜଣେ କଳାକାରଙ୍କ ବିଷୟରେ। ଆକ୍ଚୁଆଲି ତା ପାଖରେ ସେ କଳା ଅଛି କି ନାହିଁ, ସେ ଟ୍ୟାଲେଣ୍ଟ ଅଛି କି ନାହିଁ, ଟିକନିକ ତଥ୍ୟ ନେଇଛନ୍ତି ଏବଂ ଲୁଚି ଯାଇଥିବା କଳାକାରଙ୍କୁ ଏହି ମଞ୍ଚରେ ସମ୍ବର୍ଦ୍ଧନା କରିଛନ୍ତି। ତେଣୁ ଅଜେଲ ଯାତ୍ରା କଳାକାର ସମ୍ମାନ ଯେତେ ଧନ୍ୟବାଦ ଦେଲେ କମ୍ ହବ, ଯାହା ହଉ।
ବ୍ୟକ୍ତି ସେ ସମସ୍ତଙ୍କୁ କୋଟି କୋଟି ମଣିଷ ଜନ୍ମ ନିଅନ୍ତି, କୋଟି କୋଟି ମଣିଷ। ତାଙ୍କ ଭିତରୁ ଆପଣମାନଙ୍କ ପରିକା ଗୋଟିଏ ଗୋଟିଏ ମଣିଷ ଥାଆନ୍ତି, ଯେଉଁମାନେ ନିଜର ପରିଚୟ ପ୍ରତିଷ୍ଠା ନିଜର ଦମ୍ଭ ବଳରେ ତିଆରି କରନ୍ତି। 3 ମିନିଟରେ ସାରିଦେବି, କାରଣ ଆଗକୁ ଆହୁରି କାର୍ଯ୍ୟକ୍ରମ ଅଛି। ବତେଇଦିଏ। ଠିକ୍ 7-8 ଦିନ ତଳେ ହଠାତ୍ ମୋତେ ଓଡ଼ିଶା ଯାତ୍ରା ଲଭର ଗ୍ରୁପରୁ ଫୋନ୍ ଆସିଲା ଯେ ସାର୍, ଆପଣଙ୍କର ଗୋଟେ ଫଟୋ ଦେବେ। ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି ଯେ ମୋତେ ଗୋଟେ କାହିଁ ଫଟୋଟେ ମଗାଯାଉଛି। ମୁଁ କହିଲି କାହିଁକି? ନା, ଆପଣ ଜାଣିଛନ୍ତି ସାର୍, ଆମେ ତ ଓଡ଼ିଶା ଯାତ୍ରା ଲଭର ପ୍ରତିବର୍ଷ କିଛି କଳାକାରଙ୍କୁ, ନାଟ୍ୟକାରଙ୍କୁ, ନିର୍ଦ୍ଦେଶକଙ୍କୁ, ସମସ୍ତଙ୍କୁ, ଯେଉଁମାନେ ଯାତ୍ରାକର୍ମୀ, ଆମେ କିଛି ଲୋକଙ୍କୁ ଆମେ ତାଙ୍କର ସମ୍ମାନିତ କରୁ। ମୁଁ କହିଲି ଆରେ, ନାଟ୍ୟକାର ହିସାବରେ ମୋତେ ସମ୍ମାନିତ କରିବ? ମୁଁ ତଥାପି ଦ୍ୱନ୍ଦ୍ୱରେ ପଡ଼ିଲି ଯେ କୋଉ ନାଟକ ପାଇଁ ମୋତେ ଯନ୍ତ୍ରଣା ପାଇଲା ବେଳେ ଗୋଟେ ନାଟ୍ୟକାର ତା ମସ୍ତିଷ୍କର ଯନ୍ତ୍ରଣା ପାଉଥାଏ, ଗର୍ଭ ଯନ୍ତ୍ରଣା ଅପେକ୍ଷା। ମୁଁ ଗୋଟିଏ କଥା କେବଳ କହି ରଖେ, ନାଟ୍ୟକାର ହିସାବରେ ମୁଁ ହୁଏତ ଆଗାମୀ ବର୍ଷମାନଙ୍କରେ କେବେ ବି ନାଟକ ନ ଲେଖିବି ଆପଣମାନଙ୍କର ସମସ୍ତଙ୍କର ପାଇଁ, କିନ୍ତୁ କହି ରଖେ, ଅନ୍ୟ ଯେଉଁ ନାଟ୍ୟକାରମାନେ ଲେଖୁଛନ୍ତି ନାଟକ, ସେମାନେ ସମସ୍ତେ ମୋର ଜଣେ ଜଣେ ଭାଇ। ବାକି 8 ଜଣ 10 ଜଣ କଳାକାର କାହିଁକି ବଳି ପଡ଼ିବେ ସେ 2 ଜଣଙ୍କ 3 ଜଣଙ୍କ ପାଇଁ? ଏହା ପାଇଁ ଆପଣମାନେ ସମସ୍ତେ ସ୍ୱର ଉତ୍ତୋଳନ ଦୃଶ୍ୟରୁ ହିଁ ବାହାରିବା ଦରକାର। ପ୍ରଥମ ଦୃଶ୍ୟରେ ମୁଁ ରେପ୍ କରିବା ଦରକାର, ତାହେଲେ ନାଟକ ହବ, ନାଟକ ହବନି।
ପରେ ପରେ ସମ୍ବର୍ଦ୍ଧିତ ହେବେ ଅନିରୁଦ୍ଧ ପାଢ଼ୀ, ହାସ୍ୟ ଅଭିନେତା। ନିଜର କିଛି କମେଡି ଜରିଆରେ ହସର ଖୋରାକ ଯୋଗାଇବେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ। ଯେ ଭୋଜନ ନଥିଲେ ଆୟୋଜନ ନାହିଁ, ତେଣୁ ସମସ୍ତେ ମନେ ରଖିବେ, ଭୋଜନର ବ୍ୟବସ୍ଥା ହେଇଛି ଆମ ଅଡ଼ିଟର।
ଭାବି ମୁଁ ନଥିଲି କେବେ କଳାକାରଟିଏ ହେବି ବୋଲି। ନାମ ମୋର ପୀର ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସଭିଏ କରନ୍ତି ମତେ ନିଜର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସାଇ ବୀମା କମ୍ପାନୀ ତରଫରୁ ତମକୁ ମୋର।
ଯେ କି ଆଜିକା ଡେଟ୍ରେ କିଛି କଳାକାର ଚାଲିଗଲେ, ତାଙ୍କର କିଛିଟା ବୀମା ହେଇନଥିଲା। ବହୁତ କଷ୍ଟ କରିଲା ପରେ ଯାଇକି ଯାତ୍ରା ଇଣ୍ଡଷ୍ଟ୍ରି ଆଜି ମନୋଜ ନାୟକ ଯେଉଁ ଗୁରୁଟି ଚାଲିଗଲା, ତା ପାଇଁ ବି ବହୁତ କଷ୍ଟ କରି ତାଙ୍କ ପରିବାର ପାଇଁ କିଛି ସହଜ ସହାୟତା ଦେଇଛନ୍ତି। ସେମିତି ଚାହୁଁଛି ମୁଁ ଏତିକି ହାତ ଯୋଡ଼ିକି କଳାକାରମାନଙ୍କୁ କହୁଛି, କିଛି ଗୋଟେ ବୀମା କରିଥାନ୍ତୁ। କିଛି ସୁବିଧା ଅସୁବିଧା ହେଲା ପରେ ଯେକୌଣସି ବୀମା ଟିକେ ହେଲ୍ପ କରିଥାନ୍ତୁ, କିଛି ସେଥିରୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ପାଇପାରିବେ। ଆମର ବର୍ତ୍ତମାନ ନାଟକ ଚାଲିଛି ଆମର ସିଂହବାହିନୀର ତୁ ମୋ ବଜରଙ୍ଗୀ, ଭୋଳାଶଙ୍କର ଏତୁ ଅନ୍ତେ କଳିଯୁଗ ଶେଷ।
ପରିଚୟଟା, ମୋ ନାଁ ହେଉଛି ସୁକାନ୍ତ କୁମାର ନାୟକ, ଘର ହେଉଛି ରଘୁନାଥପୁର, ବୁଝିଲେ, ଯାତ୍ରାର ପେଣ୍ଠସ୍ଥଳ। ଆଉ ମୁଁ ଏବେ କାମ କରୁଛି ନାଲକୋ ଅନୁଗୁଳ, କିନ୍ତୁ ଭୁବନେଶ୍ୱର ଘର ରାଇଲନଗର।
ଆଚ୍ଛା ଆଜ୍ଞା, ଏଇ ଯେଉଁ ଯାତ୍ରା କଳାକାରମାନଙ୍କୁ ନେଇକି ଯେଉଁ ସମ୍ମାନ କାର୍ଯ୍ୟକ୍ରମ, ଏଇଟାକୁ କେମିତି ଆକ୍ଚୁଆଲି କାହିଁକି?
ଶୁଣନ୍ତୁ, ଯାତ୍ରା କଳାକାର ସବୁ ଜାଗାରେ ତ ସବୁ ଇନଷ୍ଟିଟ୍ୟୁସନରେ, କାରଖାନା କୁହନ୍ତୁ, ଇଏ କୁହନ୍ତୁ, ସବୁଠି ସମ୍ମାନ ଦିଆହେଉଛି। ଏଠି କାହିଁ ସମ୍ମାନ ଦିଆଯିବନି? ସମ୍ମାନ ଦେଲେ ତାଙ୍କର କରେଜ୍ ବଢ଼ିବ, ସମ୍ମାନ କଲେ ତାଙ୍କର ସମ୍ମାନ ବଢ଼ିବ। ତାପରେ ସମ୍ମାନ ଦେଲେ ସେମାନେ ନିଜକୁ ଗୋଟେ ଆତ୍ମସନ୍ତୁଷ୍ଟି ଲାଭ କରିବେ, ସେଇଟା ହିଁ ଉତ୍ତମ।
କିନ୍ତୁ ନାଁଟା ଏମିତି ଓଡ଼ିଆ ଯାତ୍ରା ଲଭର।
ଓଡ଼ିଆ ଯାତ୍ରା।
ଓଡ଼ିଆ ଯାତ୍ରା ଲଭର୍ସ ଗୋଟେ।
ହଁ, ଓଡ଼ିଆ ଯାତ୍ରା ଲଭର୍ସ ଠିକ୍ ଅଛି। ଓଡ଼ିଆ ଯାତ୍ରା ଲଭର୍ସ ଯେଉଁମାନେ ଲଭର, ମୁଁ ବି ଲଭର୍ସ ଓଡ଼ିଆ ଯାତ୍ରାର, ମୁଁ ବି ଲଭର୍ସ, ବୁଝିପାରିଲେ କି? ଓଡ଼ିଆ ଯାତ୍ରା ଲଭର୍ସ। କିନ୍ତୁ ମୁଁ ବର୍ତ୍ତମାନ ଗୋଟେ କଥା କହୁଛି, ସାମ୍ପ୍ରତିକ ନାଟକ, ସାମ୍ପ୍ରତିକ ପରିସ୍ଥିତି, ସାମ୍ପ୍ରତିକ ଯେଉଁ ଯୋଜନା ଚାଲିଛି ସେ ବିଷୟରେ ମୁଁ କହୁଛି। ଦେଖନ୍ତୁ, ଆଜିକାଲି ଦେଖନ୍ତୁ, ସବୁ ଭୋଜନାଳୟ, ଦେବାଳୟ, ଶୌଚାଳୟ, ଏସବୁ ଆଳୟ ଗୁଡ଼ାକ କଳୁଷିତ ହେଇଗଲାଣି, ବୁଝିଲେ? ସବୁ ଆଳୟ ଗୁଡ଼ାକ କଳୁଷିତ ହେଇଗଲାଣି। ଏଇ ପରିପ୍ରେକ୍ଷୀରେ ଯେତେବେଳେ ବିଭିନ୍ନ ପ୍ରକାର ନାଟକରେ ଯେଉଁଭଳି ଭାବରେ ବାଦ ବିବାଦ ଚାଲୁଛି, ଏଇ ଯେଉଁ ଫର୍ଜରୀ କାମ ଚାଲିଛି, ପଇସା ଆଠୁ ନେବା ଆଠୁ ନେବା, ଯାତ୍ରା ଜଗତ ପ୍ରତି ଏଇଟା ଗୋଟେ ବଦନାମ ହେଉଛି ନା ନାହିଁ? ହେଉଛି, ହେଉଛି। ତାପରେ ଯେଉଁମାନେ ନାଟକ କରୁଛନ୍ତି, ଯେ ନାଟକରେ ସେମାନଙ୍କର କ'ଣ ରହୁଛି, ସେମାନେ ଗୋଟେ ନାଟକ କେତେବେଳେ ଭଲ ହେବ? ଏ ବର୍ଷ ଦେଖନ୍ତୁ, ଭାଇରାଲ ନାଟକ ତିନିଟା ହେଲା। ଗୋଟେ ହେଲା ଆପଣଙ୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେକେଣ୍ଡଟା ହେଲା ଆପଣଙ୍କର କଟି କଟି ଡବଲ କଟି, ଆଉ ଗୋଟେ ହେଲା ବଜରଙ୍ଗୀ। ଏଇ ତିନିଟାରୁ ଆପଣ ଟୋଟାଲ୍ ବଜରଙ୍ଗୀକୁ ମାଇନସ୍ କରିଦିଅନ୍ତୁ। କାହିଁକି ନା ମୁଁ ଦେଖିଲା ପରେ ଲୋକଙ୍କର ତାଙ୍କର ସବୁ ସୋସିଆଲ ଗୁଡ଼ାମୁଡ଼ି ଧରି ଯାହା ଦେଖୁ ଶୁଣୁଥିଲି, ସେ ପୁରା ଫାଲତୁ ହେଇଛି। କେବଳ ପିୟୁଷକୁ ଦେଖେଇକି ଆସୁଛନ୍ତି, ଅମକ ଆସୁଛନ୍ତି, ସମକ ଆସୁଛନ୍ତି। ଆଉ ତାପରେ ସେ ପାଢ଼ୀ ବାବୁ କ'ଣ କରୁଛନ୍ତି? ପଇସାରେ ଖେଳ ଖେଳୁଛନ୍ତି, ହେଲା। ପଇସାରେ ଆକୁ ଦେଇଛନ୍ତି, ତାଙ୍କୁ କାହ୍ନାକୁ ଦେଇଛନ୍ତି, ସମସ୍ତଙ୍କୁ ପଠେଇଛି। ସେ କହିଲେ ନାଇଁ, ମୁଁ 2,02,002 ଟଙ୍କା ଫେରେଇ ଦେବି, ବୁଝିପାରିଲେ? ତା ଡେପ୍ଥ ଦେଖନ୍ତୁ, ମାନେ କୌଣସି ଲୋକର ଅଭିଜ୍ଞତାଟା ଏତେ ଓସରା ହେଲେ ଚଳିବନି, ଅଭିଜ୍ଞତାଟା କେତେ ଗଭୀର ହେଲେ ଜାଣିବେ, ବୁଝିପାରିଲେ କି? ତେଣୁ ନାଟକ ଦେଖନ୍ତୁ, ତର୍ଜମା କରନ୍ତୁ। ଆଉ ଗଣମାଧ୍ୟମମାନେ ଯାଇକି ଯେଉଁଟାକୁ ସେମାନେ ଭାଇରାଲ କରୁଛନ୍ତି, ସବୁ ଲୋକ ସେଇଠି ପଶୁଛନ୍ତି। ନନ୍ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖିଲି ଆଖି ପଲକରେ ଖୋଜିଛୁ ଚୋର, ଯେଉଁ ମାମା ଯେଉଁ ରୋଲ୍ କରିଛି, ରାଜଦରବାରରେ ଭାଇ ଭଉଣୀ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଯେଉଁ ଅକଥନୀୟ ଅନ୍ୟାୟ କରୁଛି, ଏଇଟା ଆକ୍ଚୁଆଲି ଦେଖିଲେ ଶିହରଣ ଦେହରେ ଉଠିବ। ସବୁ ଅଙ୍କ ଭୁଲ ହେଇଗଲା ଧଉଳିର, ବହୁତ ବଢ଼ିଆ ହେଉଛି। ତାପରେ ଆଉ ଗୋଟେ ନାଟକ ମୁଁ କହୁଛି, ଶିବାନୀର ରଜ ସୁନ୍ଦରୀ କି ସଜ ସୁନ୍ଦର, ସିଏ ମଧ୍ୟ ବଢ଼ିଆ ହେଇଛି। କିନ୍ତୁ ଏଇ ଯେଉଁ ପ୍ରଚାର ପ୍ରସାର ଅଭାବରୁ ସେଇଟା ଭାଇରାଲ ହେଇପାରୁନାହିଁ।
ଆଚ୍ଛା, ଏବେ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ନାଟକ ପାର୍ଟି ଗୁଡ଼ିକ ଆସିଛନ୍ତି?
ସେକେଣ୍ଡ ପାର୍ଟି ବର୍ତ୍ତମାନ କିଏ ଅଛନ୍ତି? ରଙ୍ଗମହଲ ତ ଅଛି।
ରଙ୍ଗମହଲ ଅଛି, ନାଟ୍ୟ ମଣ୍ଡପ ଅଛି, କଳିଙ୍ଗ ଗଣନାଟ୍ୟ ସିଏ ଆସିଛି, ଏମିତିକି ଆହୁରି 5-6 ଜଣ ସେକେଣ୍ଡ ଫେଜ୍ରେ ଆସିଛନ୍ତି।
ଆସିଛନ୍ତି, କିନ୍ତୁ ଦେଖନ୍ତୁ, ରାଜଧାନୀ ପୁରା ରାଜାଚାର୍ଯ୍ୟ ନା କ'ଣ ଗୋଟେ ଅଛି କଳିଙ୍ଗର।
ତ ରାଜଧାନୀରେ କଳିଙ୍ଗ
ଆଉ ସବୁ ନାଟକକୁ ଯେତେବେଳେ କଟି କଟି ଡବଲ କଟିର ଭାଇରାଲ ହେଇଛି, ସେଇଟା ସତ ଭାଇରାଲ ହେଇଛି, ମିଛ ଭାଇରାଲ ହେଇନି। ତୁ ମଧ୍ୟ ମୋର ଭାଗ୍ୟ ନାଉ ଆଂଶିକ ହେଇଛି, ତୁ ମୋର ବଜରଙ୍ଗୀ ଟୋଟାଲ ଜିରୋ। ତେଣୁ ଆପଣ ବର୍ତ୍ତମାନ ଦେଖନ୍ତୁ, କଟି କଟି ଡବଲ କଟି ଯେ ପର୍ଯ୍ୟନ୍ତ ଖଣ୍ଡଗିରିରେ ପଡ଼ିଥିବ, ସେଟାକୁ କାଟି ପାରିବେନି। ତାର ଯେଉଁ ଡେଲିଭର ଡାଇରେକ୍ସନ୍, ତାର ସିକ୍ୱେନ୍ସ ଅଫ୍ ଜିନିଷ, ଆଉ ପ୍ରତାପ ଭାଇ, ରୁନୁ ପଣ୍ଡା, ଆଉ ଗୋଟେ ଝିଅ ଅଛି, ତାଙ୍କ ନାଁ ସବିତା ସୂତାର, ଏମାନଙ୍କର ଯେଉଁ ଡାଇଲଗ୍, ରାଜବୀର ଚଳିବ, ଅନ୍ୟମାନେ ଯେଉଁ ଡାଇଲଗ୍ ଦେଇଛନ୍ତି ସମୟରେ, ଯେଉଁ ପାନ୍ଥଶାଳାକୁ ନେଇ ଡାଇଲଗ୍ ଦେଇଛନ୍ତି, ବନ୍ଧୁ କେବେ ବନ୍ଧୁକ ଦେଖେଇ ପାରେ ନା, ମୁଁ ଜଗନ୍ନାଥଙ୍କ ରାଣ ପକାଇଥିଲି, ମୁଁ କହିଯାଇଥାନ୍ତି, କିନ୍ତୁ ମୋ ସାଙ୍ଗର ରାଣ ପକାଇ ଦେଇଛି। ଏଇ ଯେଉଁ ଡାଇଲଗ୍ ଶେଷରେ ପାନ୍ଥଶାଳାକୁ ନେଇ ଡାଇଲଗ୍ ଦୁଇ ଜଣ ଭିତରେ ଡେଲିଭରେସନ୍ ହେଇଛନ୍ତି, ଏମାନେ ସେମାନେ ପରସ୍ପରକୁ ଚିହ୍ନି ପାରିଛନ୍ତି। ଆଉ ସେ ଝିଅଟା କିଏ ନା ଗୀତା, ଝିଅଟା ହେଉଛି ଗୀତା। ଏଇଟା ଗୋଟେ କାନ୍ଦନା ନୁହେଁ ସରିଦେଲା ଗୋଟେ ହେଇଥିଲା, ଇଏ ଗୋଟେ ପ୍ରକାର ହେଇଛି। ତେଣୁ ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଏଇ ଯେଉଁ ଭାଇରାଲ କରୁଛନ୍ତି, ଭାଇରାଲଟା ଛାଡ଼ି ଦିଅନ୍ତୁ।
ହଁ, ଆପଣ ଭାଇରାଲ୍ କରୁଛନ୍ତି କୋଟି କୋଟି ଡବଲ କୋଟି, ରିଏଲି ଭାଇରାଲ୍, ବହୁତ ବଢ଼ିଆ ଲାଗିଲା। ମୁଁ ଚାରିଥର ଦେଖିଲିଣି, ଭଦ୍ରକରେ ଦେଖିଥିଲି, ଆଉ ଯେଉଁଠି ଦେଖିଥିଲି, କାଲି ଦେଖିଲି ଏଠି ଖଣ୍ଡଗିରି ଦେଖିଲି। ତେଣୁ ନାଟକର ଭବିଷ୍ୟତଟାକୁ ବେଳେବେଳେ ବି କେତେ ଗୁଡ଼ିଏ ଲୋକମାନେ ଏପଟ ସେପଟ ପଇସା ନେଇ ଇଏ କରି, ଆଉ ମାଲିକମାନଙ୍କର ବହୁତ ଭୁଲ ରହୁଛି, ବୁଝିଲେ? ତାଙ୍କୁ ଖାଲି ପଇସା ଯାଚି ଗୋଡ଼ଉଛନ୍ତି। ପଇସାକୁ କାହାର ଲୋଭ ନାହିଁ? ପଇସା ଲୋଭ ଅଛି। ଆମର କ'ଣ କଥା ଅଛି, ମୁଁ ଗୁରୁବାର ଆଇଁଷ ଖାଇନି, ଶୁକ୍ରବାର ଆଇଁଷ ଖାଇନି, ଅମୁକ ଖାଇନି, କିନ୍ତୁ ମନ୍ଦିରକୁ ଯାଏ, ପୂଜା କରେ, କିନ୍ତୁ ପଇସା ଖାଏ। କାହିଁକି? ଜେନେରାଲ ହ୍ୟୁମାନ୍ ସାଇକୋଲୋଜି ବା ଜେନେରାଲ ହ୍ୟୁମାନ୍ ମାନେ ଟେଣ୍ଡେନ୍ସି। ଯେପର୍ଯ୍ୟନ୍ତ ଆପଣମାନେ ବି ଚାହିଁଲେ ଏଇ ବର୍ଷର ଯେଉଁ ପ୍ରକାର ବାଦ ବିବାଦ ଏସବୁ ଆକୁ ଗାଳିଲେ ତାକୁ ଗାଳି ଚାଲିଲା, ଅଖାରେ ଧରିକି ଟଙ୍କା ଯିବା ଇଏ କରିବା, ଏଇଟା ଭଲ ନୁହେଁ। Misappropriation is a major misconduct in any organization. ଦେଖନ୍ତୁ, ଆପଣ ଏନି ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନରେ ଦେଖନ୍ତୁ, ଯଦି 2 ଟଙ୍କା ବି ମିସଅର୍ଗାନାଇଜିଂ ହେଇଯାଏ ବା 2 ଟଙ୍କା ବି ମିସ୍ଆପ୍ରୋପ୍ରିଏସନ୍ ହେଇଛି, ତାହେଲେ ସେ ଦଣ୍ଡନୀୟ ହେବ, ବୁଝିଲେ? ସେ ଦଣ୍ଡନୀୟ ହେବ, ଚାକିରି ଚାଲି ଯାଇପାରେ। ପୁଣି ଏଠି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ଫର୍ଚୁନର ଗାଡ଼ି, ତାପରେ ପ୍ରମୋଦ ସ୍ୱାଇଁଠୁ ପଇସା, ଏଇଟା କିଛି ଆକ୍ସନ୍ ହେଉନି। ଏଗୁଡ଼ା ଖାଲି ମିଛ। ବାପା ନେଇକି ଆସି ଚିଠି ଆସିବା, ଟଙ୍କା ବୋହିକି ନେଇକି ସେଠିକି ଯିବା, ଏସବୁ ବହୁତ ମାନେ ଅବାସ୍ତବ ଜିନିଷ, ବୁଝିଲେ? ନିଜେ କହିବା ଜ୍ୱର ହେଇଛି, ସେ ଯେଉଁ ଜ୍ୱର ହେଇଥାନ୍ତା, କ୍ୟାନ୍ସର ହେଇଥାନ୍ତା, ସେ ରୋଲ୍ କରିଥାନ୍ତେ କି? ମୁଁ ତାଙ୍କ ବିରୋଧରେ କହୁନି, କିନ୍ତୁ ତାଙ୍କଠୁ ହିଁ ସେ ଯେଉଁ କ'ଣ ତାଙ୍କର କମେଡ଼ିଆନ୍, ତାଙ୍କ ନାଁ କମେଡ଼ିଆନ୍ କ'ଣ ସିଏ, କମେଡ଼ିଆନ୍ ଯେଉଁ ଗୁରୁବାବୁଙ୍କ ସହିତ କଲା ଇଏ, ସେ ତାଙ୍କଠୁ ଆଉ ଇଏ ଆମର କ'ଣ ତାଙ୍କ ନାଁ ପୀୟୁଷ ଭାଇ, ତାଙ୍କଠୁ ବି ଆଶା। ଦେଖିବାକୁ ଛୁନଛାନ ଠିକଡ଼ ହେଇଗଲେ ହେବ କି? ପଇସାଟା ତୁମେ ନେଇକି ଫେରିନ, ଆଉ ଗୋଟେ ଜାଗାରେ ସାଇନ୍ କରୁଛ। ଏଇଟା ହେଉଛି ମଣିଷର ଜେନେରାଲ କନସିୟସନେସ୍, ଏଇଟା ହେଉଛି ତାର ବିବେକ, ଏଇଟା ହେଉଛି ତାର ବୁଦ୍ଧି। ଜଣେ ବଡ଼ ଲୋକ ହେଇପାରେ, ଜଣେ ଫାର୍ଷ୍ଟ କ୍ଲାସ୍ ଫ୍ଲାସ୍ ହେଇପାରେ, ସେ ଯଦି ମର୍ଡ଼ର କରିବ, ରେପ୍ କରିବ, ତାହେଲେ ଲୋକ ଛାଡ଼ିବେ? ପୋଲିସ ଛାଡ଼ିବେ ତାକୁ? ଆମେ ଭଲ କହିପାରିବେ? ସେଇଟା ନୁହେଁ। ପଇସା ଉପରେ ଯେଉଁ ଖେଳ ଖେଳିଲେ, ପଇସା ଉପରେ ଯେଉଁ ଜିନିଷଟି କଲେ, ସେ ବହୁତ ଖରାପ କଥା ଆଜ୍ଞା। ସେ ସବୁରୁ ଏମାନଙ୍କୁ କ୍ଷାନ୍ତ ହେବା ଦରକାର ଏବଂ ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ଗୋଟେ ନୀତି, ଗୋଟେ ନିୟମ ବା ଗୋଟେ ବାଇଲୋ ବନେଇବା ଦରକାର, ଯେଉଁଟା ଚାଲିଲେ ଏମାନେ ଠିକ୍ ହେବେ। ସରକାର ମଧ୍ୟ ତାଙ୍କ ସହିତ କିଛି ବୁଝିବା କଥା। ସେମାନେ ସରକାର କହୁଛନ୍ତି ବୁଝିବେ, କିଛି ଇଣ୍ଟରଫିୟର କରୁନାହାନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଅପସଂସ୍କୃତିର ସେନାବାହିନୀ ନେଇକି ଏମାନେ ସମସ୍ତେ ଅଛନ୍ତି, ନାଟକ ଚାଲିଛି, ସବୁ ଚାଲିଛି, ଯେଉଁ ଅପସଂସ୍କୃତିର ସେନାବାହିନୀ ନେଇକି ନାଟକକୁ ପରିଣତ କରୁଛନ୍ତି, ଏହା କେବେ ପ୍ରଣିଧାନ ନୁହଁ। ଏହା ଟୋଟାଲି ନିଷ୍ପ୍ରୟୋଜନ, ଟୋଟାଲି ନିଷ୍ପ୍ରୟୋଜନ, ଆଦୌ ଆବଶ୍ୟକ ନାହିଁ, ବୁଝିଲେ କି ଆଜ୍ଞା? ତେଣୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଆକୁ ଏତିକି ଦେବା। ତାହେଲେ ଟେଣ୍ଟ ହାଉସ୍ ପିଲାମାନେ କେତେ ପଇସା ପାଉଛନ୍ତି? ମେଲୋଡ଼ି ପିଲାମାନେ କେତେ ପଇସା ପାଉଛନ୍ତି? ତବଲା ବଜାଇବା ପିଲାମାନେ କେତେ ପଇସା ପାଉଛନ୍ତି? ପାଉନାହାନ୍ତି। କିନ୍ତୁ ସେମାନେ ଯେତେବେଳେ ଏତେ ଏତେ ଟଙ୍କା ନେଇକି ଯାଉଛନ୍ତି, ଆରେ ଭାଇ, ଗୋଟେ ମ୍ୟୁଜିକ୍ ଯଦି ଅସୁବିଧା ହେଇଗଲା, ସେଠି ଆକ୍ସନ୍ଟା ଭୁଲ ହେଇଯିବ, ହେବ ନା ନାହିଁ? ମୁଁ ଦେଖିଛି କେତେ। ୟେସ୍, ତାହେଲେ ମୂଳ ପିଣ୍ଡଟାକୁ ଛାଡ଼ିକିରି, ହଁ, ମୂଳ ପିଣ୍ଡଟାକୁ ଛାଡ଼ିକି ଆପଣ ଏପଟେ ପଦାର୍ଥ ତିଆରି କଲେଣି, ଧାତୁ ତିଆରି କଲେଣି, ହେବ କେମିତି? ମୂଳ ପିଣ୍ଡକୁ ଏତେ ନେଗ୍ଲେକ୍ଟ କରିବା କଥା କି? ସେମାନେ ମଧ୍ୟ ଗୋଟେ ବିଦ୍ରୋହ କରିବା ଦରକାର। ଆମକୁ ଯେଉଁ ପଇସା ଦେଉଛି, ପ୍ରାପ୍ୟ ଦେଉଛି ମାଲିକ, ଠିକ୍ ଦେଉନି। ଏବଂ ଯେଉଁମାନେ ସେଠି ଚଢ଼ି ଚଢ଼ିକିରି ବାନ୍ଧୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ସେମାନଙ୍କର ମୂଲ୍ୟବୋଧ ବୁଝିବାକୁ ପଡ଼େ ଆଜ୍ଞା। ସେମାନେ ନଥିଲେ ନାଟକ ବନ୍ଦ ହେଲା। ତେଣୁ ଏଇ ଯେଉଁ ପ୍ରକାର ଜିନିଷ ଆଜି ହେଇଛି, ଏଇ ପ୍ରଯୋଜକ, କଳାକାର ଏବଂ ମାଲିକମାନଙ୍କ ପାଇଁ ହେଉଛି। ମାଲିକମାନେ କହୁଛନ୍ତି ଗୋଟେ କଥା, ଭିତରେ ପଇସାଟା ଦେଇ ଦେଉଛନ୍ତି, ବୁଝିଲେ? ଭିତରେ ପଇସାଟା ଦେଇ ଦେଉଛନ୍ତି। ବଜରଙ୍ଗ ବଲି ଯେଉଁ ହିଟ୍ କଥା କହିଲେ, ଆପଣ ଦେଖନ୍ତୁ ତ, ସୋସିଆଲ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, କିଛି ହେଇନି, ସମସ୍ତେ ଖରାପ କହୁଛନ୍ତି, କିନ୍ତୁ କଟି କଟି ଡବଲ କଟି ପୁରା ବଢ଼ିଆ ହେଇଛି। ଏଇଟା ଆମେ ଯାଇକିରି ଗୋଟେ ଡକ୍ଟର, ଆପଣ ରୋଗ ହେଇଥିବ, 20 ଟଙ୍କାର ମେଡ଼ିସିନ ଦେଲେ ଆପଣ କହିବେ ନାଇଁ, ଏଇଟା ଭଲ ନୁହେଁ, 20 ଟଙ୍କାର ମେଡ଼ିସିନ। ଆଉ ଗୋଟେ ଡକ୍ଟର ସେଇ ମେଡ଼ିସିନ ସେ 500 କରିକି ଦେଲା, ନାଇଁ ମୁଁ ଭଲ ହେଇଗଲା, ବୁଝିପାରୁଛ? ଏଠି ସେଇଆ ହେଉଛି। ପିୟୁଷ କ'ଣ କରୁଛି? ଯେତିକି ଲକ୍ଷ ଟଙ୍କା ନେଉଛି, ତା ଡିମାଣ୍ଡଟା ସେତିକି ବଢ଼ୁଛି, ବୁଝିପାରିଲା? ଗୋଟେ ଜେନେରାଲ ହ୍ୟୁମାନ୍ ଆଡ଼ଭର୍ଟିଜମେଣ୍ଟ, ଟୋଟାଲି ଆଡ଼ଭର୍ଟିଜମେଣ୍ଟ।
ଆଡ଼ଭର୍ଟାଇଜମେଣ୍ଟ କରିକି
ଏ ଶୁଣନ୍ତୁ ଆଜ୍ଞା, ଏ ଆଡ଼ଭର୍ଟିଜମେଣ୍ଟ ହେଲେ ଦେଖନ୍ତୁ, ଯାତ୍ରାର କ୍ଲାରିଟି କମିବ, ସବୁ କମିବ, ସମ୍ମାନ କମିବ, ନିଶ୍ଚୟ କମିବ। ମାନେ ଆମ ଜେନେରେସନ୍ ସିଓର।
ବି ସମ୍ମାନ କମିବ।
ଯେଉଁ ଆମର ସେମାନେ ପରା ଏପଟେ ରହିବେ, ସେପଟେ ରହିବେ। ଯେତେବେଳେ ଆମ ଜେନେରେସନ୍, ଆମ ପିଲାମାନେ କି ଆପଣଙ୍କ ପିଲାମାନେ, ଏମାନଙ୍କ ପିଲାମାନେ ଦେଖିବେ, ସେମାନେ ଯାତ୍ରା ଦେଖିବାକୁ ଇଣ୍ଟରେଷ୍ଟ ହେବେନି। ଆମେ କି ଏଇଟା ପୁରୁଣା ଲୋକ ଅଛୁ, ଯାତ୍ରା ଆମେ ଦେଖୁଛୁ। ମୁଁ ଦୀର୍ଘ 52 ବର୍ଷ ହେଲା ଯାତ୍ରା ଦେଖୁଛି। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ଜିନିଷ ସବୁ ଭ୍ରଷ୍ଟାଚାର, ମାନେ ବାଟବଣା, ପ୍ରତାରଣା, ବେଇମାନି, ସୈତାନି କଳାକାରମାନେ କରୁଛନ୍ତି, ମାଲିକମାନେ କରୁଛନ୍ତି, ଆୟୋଜକମାନେ କରୁଛନ୍ତି। ସେମିତି ହେଲେ ନାଟକ ଜିରୋ ହେବ। ହେଲା, ବର୍ତ୍ତମାନ ନାଟକ ହେଉଛି ଗୋଟେ ପ୍ରଧାନମଣି ମାନେ ଇଏ ମନୋରଞ୍ଜନ କାର୍ଯ୍ୟକ୍ରମ। ସେଇଟା କିନ୍ତୁ ବଜାୟ ରଖିବା, ସେଇଟା କେମିତି ଚାଲିବ, ସେଥିରେ ମାଲିକମାନଙ୍କର ଯଥେଷ୍ଟ ଭୂମିକା ରହିବା ଦରକାର। ମାଲିକମାନଙ୍କର ଯଥେଷ୍ଟ ଭୂମିକା ରହିଲେ କଳାକାରମାନେ ଠିକ୍ ରହିବେ। ଆଉ ଏ ପଇସାଟା ବଢ଼େଇ ଦେବା, ଏଇଟା କଥା, ଏଇଟା ଠିକ୍ ବୁଝିଲେ ଆଜ୍ଞା। ନମସ୍କାର।